Hello everyone, welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଜାଣିବା CSC ID କେମିତି ଆପ୍ଲାଏ କରିବେ। ଯଦି ଆପଣ ଜନସେବା କେନ୍ଦ୍ର ଖୋଲିବାକୁ ଚାହୁଁଛନ୍ତି, ହେଲେ ଆପଣ କେମିତି CSC ID ତା ପାଇଁ ଆପ୍ଲାଏ କରିବେ ଆଉ କେତେ ଦିନ ମଧ୍ୟରେ ଆପ୍ରୁଭ୍ ହେବ, ତାହା ଡିଟେଲ୍ସରେ କହିଦେଉଛି। CSC ID ନେବା ପୂର୍ବରୁ ଗୋଟିଏ ସାର୍ଟିଫିକେଟ୍ ଦରକାର, ଯାହା ହେଉଛି CSC TC certificate. ପ୍ରଥମେ ଆପଣ TC certificate ପାଇଁ ରେଜିଷ୍ଟର ଫର୍ ନ୍ୟୁ ୟୁଜର୍ TCର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍ରେ ଆସିଯିବେ। ପ୍ରଥମେ ଆପଣ ରେଜିଷ୍ଟର କରିନେବେ। ମୁଁ ପୂର୍ବରୁ ରେଜିଷ୍ଟର କରିଛି, ସେଥିପାଇଁ ଡାଇରେକ୍ଟ ମୁଁ ଲଗ୍ଇନ୍ରେ କ୍ଲିକ୍ କରୁଛି। ଏଠାରେ ଆପଣ ୟୁଜର୍ ନେମ୍ ଓ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ପ୍ରଥମେ ରେଜିଷ୍ଟର କରିବା ପାଇଁ ଆପଣଙ୍କ 1480 ଟଙ୍କା ଲାଗିବ। ସେଥିପାଇଁ ପ୍ରଥମରୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଲଗ୍ଇନ୍ ID password ପାଇବେ। ଲଗ୍ଇନ୍ ID password ଆପଣ ମେସେଜ୍ ଜରିଆରେ ପଠାଇ ଦିଆଯିବ ମୋବାଇଲ ମାଧ୍ୟମରେ କିମ୍ବା ଇମେଲରେ ବି ଆସିଯିବ। ତାପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଡ୍ୟାସବୋର୍ଡ଼ଟି ଏମିତି ଦେଖାଯିବ। ମୁଁ ପ୍ରଥମରୁ ଏକ୍ଜାମ୍ଟି କ୍ଲିୟର୍ କରିସାରିଛି, ସେଥିପାଇଁ ମୋ ଡାଉନଲୋଡ଼୍ ସାର୍ଟିଫିକେଟ୍ ଅପସନ୍ ଶୋ କରୁଛି। ଆପଣଙ୍କୁ ସେ ଅପସନ୍ଟି ଶୋ କରିବ ନାହିଁ। ପ୍ରଥମେ ଆପଣ ସବୁ ଏକ୍ଜାମ୍ କ୍ଲିୟର୍ କରିବେ, ସେ ତାପରେ ଯାଇ ଆପଣଙ୍କ ସବୁ ଶୋ କରିବ। ଏ ହେଉଛି ଚାପ୍ଟର ୱାଇଜ୍, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ପ୍ରଥମେ 10ଟି ଏକ୍ଜାମ୍ ଟେଷ୍ଟ ଏକ୍ଜାମ୍ ଥିବ, ଏଥି ମଧ୍ୟ ସବୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏଇ 10ଟି ଏକ୍ଜାମ୍ କ୍ୱାଲିଫାଏ କରିସାରିଲା ପରେ ଆପଣ ଫାଇନାଲ୍ ଏକ୍ଜାମ୍ ଦେଇପାରିବେ। ଯଦି ଭିଡ଼ିଓ କ୍ୟାମେରା ଅନଲାଇନ୍ ଦେବେ, ତାପରେ ଆପଣ ଏମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ ଅପସନ୍ ଆସିଯିବ। ଫାଇନାଲ୍ ଏକ୍ଜାମ୍ କ୍ୱାଲିଫିକେସନ୍ କରି କ୍ୱାଲିଫାଏ କଲା ପରେ କରିଲା ପରେ ଏମିତି TCର ଗୋଟେ ସାର୍ଟିଫିକେଟ୍ ଆସିଯିବ। ତାପରେ ଆପଣ ଉପରେ ଗୋଟେ ଲିଙ୍କ୍ ଦେବ, ଯେଉଁଥିରେ ଆପଣ TC ଆସିଲା ପରେ ଆପଣମାନେ ଏ CSC ପାଇଁ ରେଜିଷ୍ଟର କରିପାରିବେ। ଉପରେ ନୋଟ୍ରେ ଦେଖିପାରୁଥିବେ, ଗୋଟେ ଲିଙ୍କ୍ ଆସିବ ଏବେ CSC ପାଇଁ, କିମ୍ବା ଆପଣ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିବେ, CSC registration ହେଇପାରିବ, କିମ୍ବା ଏଠି ମଧ୍ୟରେ ଡାଇରେକ୍ଟ CSC registration click କରିଦେବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ତାପରେ ଆପଣ ବିକମ୍ ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ କରିବେ। ତାପରେ ଆପଣ CSC ପାଇଁ ପ୍ରଥମେ ଆପଣଙ୍କ ପାଖରେ ଭ୍ୟାଲିଡ଼ ଆଧାର କାର୍ଡ଼, ପାନ୍ କାର୍ଡ଼ ଥିବା ଦରକାର, ଭୋଟର କାର୍ଡ଼ ଥିବା ଦରକାର। ଆଧାର କାର୍ଡ଼, ପାନ୍ କାର୍ଡ଼, ଫଟୋ, ଆପ୍ଲିକାଣ୍ଟର ଫଟୋ, ଇଣ୍ଡିଆନ୍ ପାସପୋର୍ଟ ବା ପୋଲିସ ଭେରିଫିକେସନ୍ ବି ଥିବା ଦରକାର, ହାଇଏଷ୍ଟ କ୍ୱାଲିଫିକେସନ୍, TC certificate ଆଉ ବ୍ୟାଙ୍କ BC ହେଲେ ଚଳିବ, ନହେଲେ ବି ଚଳିବ। TC important. Police verification ବି ଅନଲାଇନ୍ ଯଦି ଆପଣଙ୍କ ପାଖରେ ନାହିଁ, କେମିତି ଅନଲାଇନ୍ କରିବେ ତାହା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଆପଣ ପ୍ରଥମେ ଏହା ଦେଖିଦେବେ। ଏଥିରେ ଆପଣମାନେ ନିଜର ଡିଟେଲ୍ସ, TC number, ଯେଉଁ ସାର୍ଟିଫିକେଟ୍ ଆସିଲା ପରେ TC certificate number ସେଠି ଦେଇଦେବେ। BC certificate ହେଲେ ଚଳିବ, ନହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆପ୍ଲାଏ କରିପାରିବେ। Thank you. ଯାହାର ଯଦି ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟରେ ମେସେଜ୍ କରିପାରିବେ। ମୁଁ ନିଶ୍ଚୟ ତା'ର ସଲ୍ୟୁସନ୍ ଦେଇପାରିବି। Thank you. ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।